ଗୋପ ବ୍ଲକ ବୈଠକ ଗୃହରେ କାଲି ଅପରାହ୍ନରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଉପସ୍ଥିତିରେ ବାତ୍ୟା ୟସ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ନିମାପଡ଼ା ଗୋପ ଓ ନିମାପଡ଼ା ଏନ୍ଏସି ଅଧୀନରେ ଥିବା ବିଦ୍ୟୁତ ବିଭାଗ, ଜଳ ବିଭାଗ, ପୋଲିସ ବିଭାଗ, ଅଗ୍ନିଶମ ବିଭାଗ, ପୂର୍ବ ବିଭାଗ, ଜଳ ପରିମଳ ବିଭାଗ ସହ ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ନିମାପଡ଼ା ବ୍ଲକ, ଗୋପ ବ୍ଲକ ଓ ନିମାପଡ଼ା ଏନ୍ଏସି ଗୁଡ଼ିକ ସମୁଦ୍ରକୂଳିଆ ଅଞ୍ଚଳ ହୋଇଥିବା ଯୋଗୁଁ ଯେପରି ଲୋକମାନେ ଏହି ସମୟରେ ଧନଜୀବନ ସୁରକ୍ଷିତ ରଖିପାରିବେ, ସେଥିପ୍ରତି ମନ୍ତ୍ରୀ ସମୀର ରଞ୍ଜନ ଦାସ ଗୁରୁତ୍ୱ ଦେଇଥିଲେ। ଗୋପ ବ୍ଲକରେ ପାଞ୍ଚଟି ବ୍ଲକର 25ଟି ଗାଁରେ 28,000 ଲୋକ ସମୁଦ୍ରକୂଳ ଅଞ୍ଚଳରେ ବସବାସ କରୁଥିବା ବେଳେ ସେମାନଙ୍କୁ ସମ୍ଭାବ୍ୟ ବାତ୍ୟା ୟସ୍ ପୂର୍ବରୁ ଅନ୍ୟତ୍ର ନିଆଯିବା ସହିତ ଅନ୍ୟାନ୍ୟ କାର୍ଯ୍ୟ ପ୍ରତି ଗୁରୁତ୍ୱ ଦେବାକୁ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ବିଶେଷ କରି କୋଭିଡ କଟକଣାକୁ ଦୃଷ୍ଟିରେ ରଖି କିପରି ଏହି ସମ୍ଭାବ୍ୟ ବାତ୍ୟାକୁ ସାମ୍ନା କରାଯିବ, ସେ ସମ୍ପର୍କରେ ଗୃହରେ ମତାମତ ଦେଇଥିଲେ ବିଭିନ୍ନ ବିଭାଗର ଅଧିକାରୀମାନେ। ନିମାପଡ଼ା ବ୍ଲକ, ଗୋପ ବ୍ଲକ, ନିମାପଡ଼ା ଏନ୍ଏସି ଅଞ୍ଚଳର ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ଓ କେତେକ ସ୍କୁଲଗୁଡ଼ିକୁ ପ୍ରସ୍ତୁତ କରାଯିବା ସହ ରନ୍ଧା ଖାଦ୍ୟ, କିରୋସିନ ତେଲ, ପଲିଥିନ, ଶୁଖିଲା ଖାଦ୍ୟ ସହ ଅନ୍ୟାନ୍ୟ କାର୍ଯ୍ୟକୁ ସୁଚାରୁ ରୂପେ କରାଯିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ।
କଣ କହିବେ, ଯୋଉ ୟସ୍ ଆସୁଛି, ୟସ୍ ପରେ ପୁଣି ଆପଣ କରୋନା ମୁକାବିଲା ତା ବିଷୟରେ?
କରୋନା ସହିତ ୟେସ୍କୁ ଆଜି ଆମେ ୟାକୁ ମିଳିତ ଭାବେ ମୁକାବିଲା କରିବାକୁ ହେବ। 10ଟି ଜିଲ୍ଲା, ଯେଉଁମାନେ ଉପକୂଳବର୍ତ୍ତୀ ଜିଲ୍ଲା, ତାକୁ ନିଶ୍ଚିତ ଭାବରେ ବିପଦ ଅଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସମ୍ଭାବ୍ୟ ପ୍ରସ୍ତୁତି ନିଆସରିଛି। ଆଜି ନିମାପଡ଼ା ବ୍ଲକ, ନିମାପଡ଼ା ଏନ୍ଏସି, ଗୋପ ବ୍ଲକର ଯେଉଁଗୁଡ଼ିକ ସମ୍ଭାବ୍ୟ ସମସ୍ୟା ସମ୍ପର୍କରେ ଯେଉଁଗୁଡ଼ିକ ଭାବରେ ଅଛନ୍ତି, କିପରି ଆବଶ୍ୟକତା ପଡ଼ିଲେ କିପରି ଭାବରେ ଏଭିକ୍ସନ୍ ହେବ, ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି ସେମାନଙ୍କୁ କିପରି ଭାବରେ ସୁରକ୍ଷା ଦିଆଯାଇପାରିବ, ଯେଉଁମାନେ ଅଛନ୍ତି କରୋନା ରୋଗୀ ଅଛନ୍ତି ସେମାନଙ୍କୁ କିପରି ଭାବରେ ସଠିକ୍ ଭାବରେ ନେଇକରି ପହଞ୍ଚେଇ ପାରିବ, ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି ଯଦି ଆବଶ୍ୟକତା ପଡ଼ିଲା ସେପରି ପହଞ୍ଚି ପାରିବ, ଯଦି ବିଦ୍ୟୁତର ବିଭ୍ରାଟ ହେଲା ବିଦ୍ୟୁତ କିପରି ଭାବରେ ତୁରନ୍ତ ସମାଧାନ ହୋଇପାରିବ, ବିଭିନ୍ନ ଆରଡି ଇରିଗେସନ, ପିଡବ୍ଲ୍ୟୁଡିର ବିଭିନ୍ନ ଇରିଗେସନର ଯେଉଁ ବିଭାଗର ସେମାନଙ୍କୁ ମଧ୍ୟ ତତ୍ପର ରଖା କରାଗଲା। ଯଦି ଆବଶ୍ୟକତା ପଡ଼ିଲା ରାସ୍ତାଘାଟ କିପରି ଭାବରେ ସଫା ହୋଇପାରିବ। ବ୍ଲକ ପ୍ରଶାସନ ସେପରି ଶୁଖିଲା ଖାଦ୍ୟଠାରୁ ଆରମ୍ଭ କରିକିରି ଯେଉଁମାନେ ଅଛନ୍ତି ସେଲ୍ଟର ଯେଉଁଗୁଡ଼ିକ ଅଛି, ଯେଉଁମାନେ ଏଭିକ୍ସନ୍ ହେବା ପାଇଁ ଅଛନ୍ତି, ଯେଉଁମାନଙ୍କରେ ଚାଳ ଘରମାନଙ୍କରେ ଅଛନ୍ତି, ଯେଉଁମାନେ ଥାଚେଡ୍ ହାଉସରେ ଅଛନ୍ତି, ସେମାନଙ୍କ ସମସ୍ୟା ଯେଉଁଗୁଡ଼ିକ ଅଛି ସେଗୁଡ଼ିକ କିପରି ଆଡ୍ରେସ୍ କରାଯାଇପାରିବ, ବିସ୍ତୃତ ଭାବରେ ବିଭିନ୍ନ ବିଭାଗକୁ ଆଧାର କରିକିରି କିପରି ଭାବରେ ମେଡିକାଲ ସାହାଯ୍ୟ ଦିଆଯାଇପାରିବ, ଫାୟାର ତରଫରୁ କ'ଣ କାର୍ଯ୍ୟକ୍ରମ ରହିବ, ଏଗ୍ରିକଲଚର କିପରି ସଚେତନ କରିବ, ପ୍ରତ୍ୟେକ ବିଭାଗର ଯେଉଁ ଯେଉଁ ଯାହା ଯାହା କାର୍ଯ୍ୟ ଯାହା ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଛି ତାହା କିପରି ଭାବରେ ଆମର ଏଠି ନିମାପଡ଼ା ଗୋପରେ ତାହା ସଠିକ କାର୍ଯ୍ୟକାରୀ ହୋଇପାରିବ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଚର୍ଚ୍ଚା ଆଲୋଚନା ହେଲା ଏବଂ ସମସ୍ତଙ୍କୁ ସେଥିପାଇଁ ପ୍ରସ୍ତୁତ କରି ରଖାଗଲା।
ଅନ୍ୟପକ୍ଷରେ ବିଦ୍ୟୁତ ସେବା, ପିଇବା ପାଣି, ରାସ୍ତା ସଫାସୁତୁରା କରିବା, ଚିକିତ୍ସା ସେବା, କରୋନା ସଂକ୍ରମିତ ଲୋକଙ୍କୁ କିପରି ଉଦ୍ଧାର କରାଯିବା ସହ ଗର୍ଭବତୀ ମହିଳାଙ୍କୁ କିପରି ଆମ୍ବୁଲାନ୍ସ ଦ୍ୱାରା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯିବା ସହିତ ଅନ୍ୟାନ୍ୟ କାର୍ଯ୍ୟ ପ୍ରତି ମଧ୍ୟ ଆଲୋଚନା କରାଯାଇଥିଲା। ଯେପରି ସମ୍ଭାବ୍ୟ ବାତ୍ୟାରେ ସମସ୍ତ ସରକାରୀ ଅଧିକାରୀ ହେଡକ୍ୱାର୍ଟରରେ ରହି ଏହି ସମ୍ଭାବ୍ୟ ବାତ୍ୟା ୟସ୍କୁ ମୁକାବିଲା କରାଯିବ, ସେଥିନେଇ ଆଲୋଚନା କରାଯାଇଥିଲା। ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ପାଇପାରିବେ ଆମର ପ୍ରତିଟି ନ୍ୟୁଜ୍ର ନୋଟିଫିକେସନ୍।